ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ହେଲ୍ଦି ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ତରଭୁଜ ଆମ ଶରୀର ପାଇଁ କେତେ ଭଲ, ଆଇବିଏସ୍ ରୋଗ କ'ଣ ଏବଂ କିଭଳି ସତର୍କ ରହିବେ ଏଥିରୁ, ବିଟ୍ରୁଟ୍ କେତେ ଉପକାରୀ, ଖରାଦିନେ କିଭଳି ଯୋଗ ମାଧ୍ୟମରେ ଆପଣ ଶରୀରକୁ ରଖିବେ ଥଣ୍ଡା। ଖରାଦିନେ ତରଭୁଜ ଖାଇବାକୁ ଭଲ ଲାଗିଥାଏ। ଏହା ସହିତ ଆମ ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଅଛି ଏବଂ ପାଣି ଅଂଶ ଅଧିକା ଥିବାରୁ ତରଭୁଜ ଖାଇଲେ ଆମ ବଡି ହାଇଡ୍ରେଟ୍ ହୋଇଥାଏ। ହାର୍ଟ ହେଲ୍ଥ ପାଇଁ ମଧ୍ୟ ଭଲ ହୋଇଥାଏ। ଆସନ୍ତୁ ଦେଖିବା ଏହି ଷ୍ଟୋରିରେ ତରଭୁଜ ଆମ ଶରୀର ପାଇଁ କେତେ ଉପକାରୀ। ଖରାଦିନେ ତରଭୁଜ ଖାଇବାକୁ ବହୁତ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ ଏବଂ ବହୁତ ମିଠା ମଧ୍ୟ ହୋଇଥାଏ। ତରଭୁଜରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏ ଏବଂ ଭିଟାମିନ୍ ସି ରହିଛି। ପାଣି ଅଂଶ ଥିବା ଫଳ ଖାଇଲେ ଶରୀରକୁ ପାଣି ମିଳିଥାଏ ଆଉ ତରଭୁଜରେ ପାଣି ଅଂଶ ବହୁତ ରହିଛି। କ୍ୟାଲୋରି ଅଂଶ କମ୍ ଥିବାରୁ ଏହା ଖାଇବା ଦ୍ୱାରା ଶରୀରର ଓଜନ ବି ନିୟନ୍ତ୍ରଣରେ ରହିଥାଏ।
ଯେଉଁମାନଙ୍କର ରକ୍ତହୀନତା ରହୁଛି, ଯେ ପାଣ୍ଡୁ ରୋଗର ଶିକାର ହେଉଛନ୍ତି, ଭାରି ଉପକାରୀ ଫଳଟେ ହେଉଛି ତରଭୁଜ। ଯଦି ନିୟମିତ ତରଭୁଜ ଆମେ ଖାଇବା, କ'ଣ ହେବ, ଧୀରେ ଧୀରେ ଦେଖିବେ ରକ୍ତଶୂନ୍ୟତା ବା ରକ୍ତହୀନତା ଯେଉଁ ଶରୀର ସୃଷ୍ଟି ହେଉଛି, ଯେଉଁ ପାଣ୍ଡୁତା ଆସୁଛି ବା ଆପଣଙ୍କର ଯେଉଁ ପାଣ୍ଡୁର ବର୍ଣ୍ଣ ଦେଖାହେଉଛି, ରକ୍ତହୀନତା କାରଣ ଯେଉଁ ସ୍କିନ୍ର ଲଷ୍ଟରଟା କମିଯାଉଛି, ସେଟା ଦୂର ହେବ, ରକ୍ତ ବୃଦ୍ଧି ହେବ ଏବଂ ଚର୍ମର ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି କରିବ।
ତରଭୁଜରେ ପୋଟାସିୟମ, ମ୍ୟାଗ୍ନେସିୟମ ବି ରହିଛି। ଏହା ସହିତ ଏଥିରେ ଲାଇକୋପିନ ଥିବାରୁ ଏହା ଆଣ୍ଟି କ୍ୟାନ୍ସର ମଧ୍ୟ ହୋଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଶରୀରରେ ଥିବା କ୍ୟାନ୍ସର ସେଲ୍କୁ ନଷ୍ଟ କରିବାରେ ସାହାଯ୍ୟ କରେ ତରଭୁଜ।
ଯେଉଁମାନେ ଶରୀରରେ କୋମଳତା ଆଣିବାକୁ ଚାହୁଁଛନ୍ତି, ଶୀତଳତା ଆଣିବାକୁ ଚାହୁଁଛନ୍ତି, ବିଶେଷ କରି ଯେଉଁମାନେ ମୁଲାୟମ ହେବା ପାଇଁ ଚାହୁଁଛନ୍ତି, ଦେଖୁଥିବେ କିଛି ଲୋକଙ୍କର ରୁକ୍ଷ ଶରୀର ରହିଛି, ସେଠି କହିବି ନିୟମିତ ଆକୁ ବ୍ୟବହାର କରନ୍ତୁ। ନିୟମିତ ବ୍ୟବହାର କଲେ କ'ଣ ହେବ, ଶରୀରରେ ଶୀତଳତା ଆସିବ ଏବଂ ସ୍କିନ୍ର ଗୋଟିଏ ଲଶ୍ଚର ସାଇନିଂଟା ଆସିବ ଏବଂ କୋମଳତା ଆସିବ। ତେଣୁ ଆମେ ୟାକୁ ବ୍ୟବହାର କଲେ କ'ଣ ହେବ, ଆପଣଙ୍କର ବିଶେଷ କରି ଖରାଦିନେ ଯେଉଁ ଡ୍ରାଏ ସ୍କିନ୍ ହେଇଯାଉଛି ସୂର୍ଯ୍ୟଙ୍କ ତାପ ଯୋଗୁଁ, ସେଇଟା ଦୂର ହେଇଯିବ। କାରଣ ସୂର୍ଯ୍ୟଙ୍କ ତାପ ଯୋଗୁଁ ଡ୍ରାଏ ସ୍କିନ୍ ହୁଏ, ଜଳୀୟ ଅଂଶଟା କମିଯାଏ। ତ ଆମେ ତରଭୁଜକୁ ଆମେ ସରବତ କରିକି ବ୍ୟବହାର କରିବା, ଜଳ ଶୁଷ୍କତା ଦୂର ହେବ ଏବଂ ସ୍କିନ୍ର ଲସର ଆସିବ ଏବଂ ସୁନ୍ଦର ଦେଖାଯିବ ସ୍କିନ୍ଟା।
ହାର୍ଟ ଜନିତ ରୋଗ ପାଇଁ ବି ଭଲ ହୋଇଥାଏ। ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ ଲେବୁଲକୁ କମେଇବାରେ ସାହାଯ୍ୟ କରେ। ତରଭୁଜରେ ସିଟ୍ରୁଲିନ୍ ଆମିନୋ ଏସିଡ୍ ଥାଏ, ଯାହା କୋଲେଷ୍ଟ୍ରଲ ଏବଂ ବ୍ଲଡ ପ୍ରେସରକୁ ସବୁବେଳେ କଣ୍ଟ୍ରୋଲରେ ରଖେ ଆଉ ହୃଦୟ ପାଇଁ ଭଲ ହୋଇଥାଏ।
ଆଉ ଗୋଟେ ଭଲ ଗୁଣ ହେଉଛି, ଯେଉଁମାନଙ୍କର ନିଦ କମ୍ ହେଉଛି, ବିଶେଷ କରି ଖରାଦିନରେ ଆପଣଙ୍କର ଯେଉଁ ଗ୍ରୀଷ୍ମ କାରଣରୁ ହେଉ ବା ଅନ୍ୟାନ୍ୟ କାରଣରୁ ହେଉ, ଯେଉଁମାନଙ୍କର ରକ୍ତଚାପ ରହିଛି, ସେମାନଙ୍କ ଯେଉଁ ନିଦ୍ରାହୀନତା ହେଉଛି, ନିଦ୍ରାହୀନତା ଦୂର କରିବା ପାଇଁ ତରଭୁଜ ଭାରି ଉପକାରୀ। ଯଦି ନିୟମିତ ଆପଣ ଏଇ ଗ୍ରୀଷ୍ମ ଋତୁରେ 2-3 ପିସ୍ କରି ଖାଉଛନ୍ତି ବା ଆପଣଙ୍କର ସରବତ ପିଉଛନ୍ତି କି ରାତିରେ ସୁନିଦ୍ରା ହେବ। ବିଶେଷ କରି ପୁରୁଷମାନଙ୍କର ସେକ୍ସ ଲାଇଫ୍ ଉପରେ ଗୋଟେ ଭଲ ଆଶା ରହିଛି। ବହୁତ ଲୋକଙ୍କ ଧାରଣା ରହିଛି ଯେ ତା ଆମେ ଯେଉଁ ତାର ରସ ପିଉଛୁ, ତ ଯେଉଁ ମଞ୍ଜି ବେଳେବେଳେ ଆମେ ଢୋକି ଦେଉଛୁ, ଆମ ଶରୀରକୁ ଚାଲି ଯାଉଛି, ପେଟକୁ ଚାଲି ଯାଉଛି, କିଛି କ୍ଷତି ଅଛି କି? ମୁଁ ଟିକେ କହିବି କୌଣସି କ୍ଷତି ନାହିଁ। ସେ ବାହାରେ ବାହାରେ ଚାଲିଯିବ, ବାହାରକୁ ପଳେଇଯିବ, ଷ୍ଟୁଲ୍ ସାଙ୍ଗରେ ପଳେଇଯିବ, କୌଣସି କୁପ୍ରଭାବ ନାହିଁ। କିନ୍ତୁ ଔଷଧୀୟ ଗୁଣଟା ସେ ଗ୍ରହଣ କରିପାରିବନି। ଏଠି କହିବି ଆପଣଙ୍କର ତରଭୁଜ ମଞ୍ଜିରୁ ଚୋପା ଛଡ଼େଇ ଦେବେ କିମ୍ବା ଚୋପା ଛଡ଼ା ମଞ୍ଜି ମଧ୍ୟ ମାର୍କେଟରେ ମିଳୁଛି। ତେଣୁ ତାକୁ ନିୟମିତ ଆପଣଙ୍କର ଚଟଣି କରି ଖାଇବେ ବା ଆପଣଙ୍କର ସରବତରେ କିଛି ମିଶାଇ ଦେବେ, ତରଭୁଜ ସରବତରେ ଏଇ ମଞ୍ଜି ରସଟା ମିଶାଇ ଦେଖିବେ ଶୁକ୍ରକୀଟର ସଂଖ୍ୟା ବୃଦ୍ଧି ହେବ, ବିଶେଷ କରି ଆପଣଙ୍କର ସ୍ପର୍ମ କାଉଣ୍ଟଟା ବୃଦ୍ଧି କରେ। ସେଇଭଳି ଆପଣଙ୍କର ଯେଉଁମାନଙ୍କର ଯୌବନ ବା ସମୟରେ ବା ଆପଣଙ୍କର ଯୌନ ଶକ୍ତି ହ୍ରାସ ହେଉଛି, ଯୁବାବସ୍ଥାରେ ଯେଉଁମାନଙ୍କର ଆଗ୍ରହ ଅନାଗ୍ରହ ରହୁଛି ଆପଣଙ୍କର ସେକ୍ସ ଲାଇଫ୍ରେ, ମୁଁ କହିବି ନିୟମିତ ଯଦି ତରଭୁଜକୁ ଆପଣ ବ୍ୟବହାର କରିବେ, ଧୀରେ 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 ଆପଣଙ୍କର ଆଗ୍ରହଟା ବୃଦ୍ଧି ହେବ।
ଖରାଦିନେ ବହୁତ ଗରମ ପାଇଁ ଚିଡ଼ଚିଡ଼ା ଲାଗେ। ସେହି ସମୟରେ ଆପଣ ତରଭୁଜ ଖାଇଲେ ଆପଣଙ୍କ ଶରୀରକୁ ଆରାମ ମିଳିଥାଏ ଆଉ ଆପଣ ଫ୍ରେଶ୍ ଫିଲ୍ କରନ୍ତି।
ବିଶେଷ କରି ଯେଉଁମାନଙ୍କ ଦୁର୍ବଳ ଶରୀର, ଯେଉଁମାନେ ଟନିକ୍ ହିସାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଠି କହିବି ନିଶ୍ଚିତ ଭାବରେ ଏଇ ଖରା ସିଜନରେ ପ୍ରଚୁର ପରିମାଣରେ ବ୍ୟବହାର କରନ୍ତୁ। ସମରର ୱିକନେସଟା ଯିବ, ତା ସହିତ ଶରୀର ମଧ୍ୟ ପୁଷ୍ଟି ହୁଏ। ବିଶେଷ କରି ପାଚିଲା କଦଳୀ ଏବଂ ତରଭୁଜ, ଏଇ ଦୁଇଟାକୁ ଯଦି ନିୟମିତ ଆପଣ କିଛି ଦିନ ନେବେ, ଦେଖିବେ ଧୀରେ ଧୀରେ କ'ଣ ହେବ, ଆପଣ ବଡ଼ିର ୱେଟ୍ ଗେନ୍ କରିବ।
ହାଡ଼ ପାଇଁ ଭଲ ହୋଇଥାଏ। ଶରୀରରେ ଯଦି କୌଣସି ଅଙ୍ଗ ଫୁଲିଥାଏ କିମ୍ବା ହାଡ଼ଗୋଡ଼ ବିନ୍ଧାଛିଟା ହୋଇଥାଏ, ତେବେ ଆପଣ ତରଭୁଜ ଖାଇଲେ ଆପଣଙ୍କୁ ସୁଫଳ ମିଳିଥାଏ।
ଯେଇଟା ଗୋଟିଏ ଅଗ୍ନିବର୍ଦ୍ଧକ। ବହୁତ ଲୋକଙ୍କ ଧାରଣା ଯେ ୟାକୁ ଖାଇଲେ କ୍ଷୁଧା ନାଶ ହେଇଯିବ, କିନ୍ତୁ କ୍ଷୁଧା ନାଶ ହୁଏନି। ତାକୁ ଯଦି ବ୍ୟବହାର କରିବା କ'ଣ ହେବ, ଧୀରେ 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 କ'ଣ ହେବ, ଆପଣଙ୍କର ଖାଇବା ପରେ ରୁଚି ବଢ଼ିବ। ଯେଉଁମାନଙ୍କ ଅଗ୍ନିମାନ୍ଦ୍ୟ ରହିଛି, ତାକୁ ମଧ୍ୟ ଆମେ ଦୂର କରିପାରିବା। ମୋଟାମୋଟି ଉପରେ ଇଏ ଗୋଟେ ଶୀତଳ ଦ୍ରବ୍ୟ। ତେଣୁ ରାତିରେ ଆକୁ ବ୍ୟବହାର କରନ୍ତୁ ନାହିଁ, କାରଣ ରାତିରେ ହେଉଛି ଥଣ୍ଡା ସମୟ। ଗ୍ରୀଷ୍ମ ସମୟରେ ଯଦି ଆପଣ ତରଭୁଜ ବ୍ୟବହାର କରିବେ, ତାର ଔଷଧ ଗୁଣଟା ଅଧିକା ପାଇବେ। ରାତିରେ ବ୍ୟବହାର କଲେ କ'ଣ ଅତ୍ୟଧିକ ଥଣ୍ଡାଟା ବୃଦ୍ଧି ହେବ। ତେଣୁ ଏଠି କହିବି ଏ ଗୋଟିଏ ବଳକାରକ ଦ୍ରବ୍ୟ। ବିଶେଷ କରି ଶୁକ୍ର ସମସ୍ୟା ଉପରେ ତାର ମଧ୍ୟ ଭଲ ଆଶା ରହିଛି, ସ୍କିନ୍ ଉପରେ ଭଲ ଆଶା ରହିଛି ଏବଂ ରକ୍ତହୀନତା ଇଏ ମଧ୍ୟ ଦୂର କରେ।
ଭିଟାମିନ୍ ଏ, ଭିଟାମିନ୍ ସି ତରଭୁଜରେ ଅଧିକା ଅଛି, ତେଣୁ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। କେଶ ପାଇଁ ଭିଟାମିନ୍ ସି ଏକ ଭଲ ପ୍ରୋଟିନ୍। ଚେହେରାରେ ରିଙ୍କଲ୍ସ ଏବଂ ଡ୍ରାଏ ସ୍କିନ୍ ପାଇଁ ଆପଣ ଯଦି ଚିନ୍ତିତ ଅଛନ୍ତି, ତେବେ ଆପଣ ତରଭୁଜ ଖାଇଲେ ଆପଣଙ୍କ ସ୍କିନ୍ ସଫ୍ଟ ହୋଇଥାଏ।
ଆଜିକାଲି ଗୋଟେ ସମସ୍ୟା ଦେଖାହେଉଛି କିଡ଼ନୀ ଷ୍ଟୋନ୍। ବହୁତ ଲୋକଙ୍କର ଏଇ ସମସ୍ୟା ଦେଖାହେଉଛି। ଏଠି କହିବି, ପରାମର୍ଶ ଦେବି ଯେ ପ୍ରଥମେ ଅଧିକା ପରିମାଣରେ ପାଣି ପିଇବେ। ଆଉ ପାଣି ବିଶେଷ କରି ଖରାଦିନରେ କ'ଣ ହୁଏ, ଜଳ ଶୁଷ୍କତା ଯେଉଁ ସୃଷ୍ଟି ହୁଏ, କିଡ଼ନୀ ଷ୍ଟୋନ୍ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ତାର ଯଦି ଜୁସ୍ ସବୁ ନିୟମିତ ବ୍ୟବହାର କରୁଛନ୍ତି, ସେମାନଙ୍କର କ'ଣ ହେବ, ସହଜରେ କିଡ଼ନୀ ଷ୍ଟୋନ୍ ହେବନି। ଏଇ ଯେଉଁମାନଙ୍କର ବି ପ୍ରୋସେସିଂରେ ଅଛି, ଯେଉଁ କ୍ୟାଲସିୟମ୍ ଅକ୍ଜାଲେଟ୍ ଡିପୋଜିଟ୍ ହେଇକି ଯେଉଁ କିଡ଼ନୀ ଷ୍ଟୋନ୍ ତିଆରି ହେଉଛି, ଏଠି ଯଦି ତାର ସରବତ ପିଉଛନ୍ତି, ଇଏ ତାକୁ କ'ଣ ତାର ଅକ୍ଜାଲେଟ୍ଟାକୁ ନଷ୍ଟ କରିଦିଏ ଏବଂ ପଥର ସୃଷ୍ଟି କରିବାକୁ ବ୍ରେକ୍ ଦିଏ।
ତରଭୁଜରେ ପ୍ରଚୁର ପାଣି ଏବଂ ଫାଇବର ଅଛି, ଯାହା ଆମ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ଭଲ।
ବିଶେଷ କରି ଲିଭର ଉପରେ ଭଲ ଫଙ୍କସନ୍ ହେଇଛି। ବିଶେଷ କରି ଯେଉଁମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଏ ସମସ୍ୟା ଦେଖାଯାଉଛି, ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଆପଣଙ୍କର କ୍ଷୁଧାନାଶ ହେଉଛି, ଏଠି କହିବି ଯଦି ନିୟମିତ ଆପଣଙ୍କର ବ୍ୟବହାର କରିବେ ଏଇ ଆପଣଙ୍କର ତରଭୁଜକୁ, ଦେଖିବେ ତାର କ'ଣ ହେବ, ଆଉ ଷ୍ଟୋନ୍ ଫର୍ମେସନ୍ କରାଇଦେବନି। ତେଣୁ ପିତ୍ତକୋଷ ପଥର ଉପରେ ଆର ଭଲ ଆଶା ରହିଛି। ବିଶେଷ କରି ରାଉଣ୍ଡ ଦି ଇୟର୍, କେବଳ ଆମେ ଖରାଦିନେ ବ୍ୟବହାର କରିବାନି, ରାଉଣ୍ଡ ଇୟର୍ ଯଦି ମିଳୁଛି ଆପଣଙ୍କର ତରଭୁଜ, ଆମେ ଯଦି କିଛି କିଛି ଅଭ୍ୟାସ କରି ନେବା, ଗଲ୍ ବ୍ଲାଡର ଷ୍ଟୋନ୍ ବା ପିତ୍ତକୋଷରେ ପଥର ହେବା ବା ପିତ୍ତକୋଷ ପଥର ହେବାର ସମ୍ଭାବନା ନଥାଏ।